ଆସନ୍ତୁ ଜାଣିବା ସରକାରୀ କର୍ମଚାରୀଙ୍କ ହରିଲୁଟ କାହାଣୀ। ଏଇଭଳି ଏକ କାହାଣୀ ଆସିଛି ସାନଖେମୁଣ୍ଡି ବ୍ଲକରୁ। ସରକାରୀ କର୍ମଚାରୀ କୋଭଳି ଭାବରେ ହରିଲୁଟ କରୁଛନ୍ତି ସମଗ୍ର ଅଞ୍ଚଳରେ, ତାହା ଚାଞ୍ଚଲ୍ୟ ସୃଷ୍ଟି କଲା ଭଳି ଖବର ଆସିଛି। ସରକାରୀ ବ୍ୟବସ୍ଥାରେ ଆଉ ଥରେ ମୁହଁ ଦେଖାଇଛି ଦୁର୍ନୀତିର କଳାଛାୟା। ଦୁଇ ଜଣ ସରକାରୀ କର୍ମଚାରୀ କୋଭଳି ଭାବେ ଗୋଟେ ବ୍ଲକର 20 ଟଙ୍କା ହରିଲୁଟ କରିଛନ୍ତି, ଆସନ୍ତୁ ଜାଣିବା ତା ଉପରେ ଅନେକ କିଛି ତଥ୍ୟ। ଦୈନିକ ସମାଚାରର ମହାପ୍ରଭାବ। ସାନଖେମୁଣ୍ଡି ମନରେଗା ଦୁର୍ନୀତିର ପେଡି ଖୋଲିଲା, ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ। ସାନଖେମୁଣ୍ଡି ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଓ କୋଟି କୋଟି ଟଙ୍କାର ହେରାଫେରିକୁ ନେଇ ପ୍ରଥମେ ଦୈନିକ ସମାଚାରରେ ପ୍ରକାଶିତ ଖବର ଏବେ ପ୍ରଶାସନିକ ସ୍ତରରେ ବଡ଼ ଆଲୋଚନା ସୃଷ୍ଟି କରିଛି। ଖବର ପ୍ରସାରଣ ପରେ ନିଦ ଭାଙ୍ଗିଛି ସରକାରଙ୍କର।
ପରିଚୟ?
ମୁଁ ବର୍ଷା ସେଠୀ, ମଳହଞ୍ଜା ଗ୍ରାମ ପଞ୍ଚାୟତର ସରପଞ୍ଚ, ସାନଖେମୁଣ୍ଡି ବ୍ଲକ। ଆମ ସାନଖେମୁଣ୍ଡି ବ୍ଲକର ବିଡ଼ିଓ ଯେ ଜଣେ ପ୍ରଶାସନିକ ଅଧିକାରୀ ହେଇକି ଏପରି କାର୍ଯ୍ୟ କରୁଛନ୍ତି, ସେ ଗୋଟେ ନିନ୍ଦନୀୟ କାର୍ଯ୍ୟ ଅଟେ। ସେ ଆପଣ ଆମେ କିଛି ଦିନ ତଳେ ତାଙ୍କୁ ଆମ ପଞ୍ଚାୟତର ସମସ୍ୟା ନେଇ ଯାଇଥିଲୁ ଆଲୋଚନା କରିବା ପାଇଁ। ସେପରି କିପରି ବିହେଭ୍ କଲେ ଆପଣମାନେ ଦେଖିଛନ୍ତି ଭାଇରାଲ ଭିଡ଼ିଓରେ। ଏବଂ ଏପରି ଏକ ନିନ୍ଦନୀୟ କାର୍ଯ୍ୟ କରି ସେ ଗୋଟେ ଏବେ ଫୋକସ୍କୁ ଆସିଛନ୍ତି, କାରଣ କେତେ ପଞ୍ଚାୟତରେ ସେ ଫେକ୍ ବିଲ୍ କରିଛନ୍ତି। ଆମର ଏହିପରି ଆମେ ବିଲ୍ ପତ୍ର ପେଣ୍ଡିଂ ରହିଛି। ଆମର ବିଲ୍ ଯାହା କରିବାକୁ ଗଲେ ମଧ୍ୟ ସେ ଆମକୁ ଲାଞ୍ଚ ମାଗୁଥିଲେ। ତେଣୁ ଆମର ପଞ୍ଚାୟତର ବିଭିନ୍ନ ପଞ୍ଚାୟତର, ସାନଖେମୁଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତର ବିକାଶମୂଳକ ଉନ୍ନତି କାର୍ଯ୍ୟ କ୍ଷେତ୍ରରେ ଦୃଷ୍ଟି ନ ଦେଇ ସେ ନିଜର ଉନ୍ନତି କ୍ଷେତ୍ର କରିବା ପାଇଁ ପଞ୍ଚାୟତ ବ୍ଲକ ଫଣ୍ଡର ଯାହାକି ଅନୁପଯୁକ୍ତ ବ୍ୟବହାର କରି ଆତ୍ମସାତ କରିଛନ୍ତି। ତେଣୁ ଏହାର ସରକାର ଯଥାଶୀଘ୍ର କେମିତି ତଦନ୍ତ କରି ତାଙ୍କ ଯୁକ୍ତିଯୁକ୍ତ ପ୍ରଦାନ କଲେ ଭଲ ହେବ।
ମଳହଞ୍ଜା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପିଣ୍ଟୁ ସେଠୀ। ମୁଁ ବ୍ଲକକୁ ବିଲ୍ ଗୁଡ଼ାକ ରହିଯାଇଛି ବୋଲି ଯାଇଥିଲି। ଲୋକମାନେ ଆସି ମୋତେ ଜଣାଇବାକୁ ଯାଇଥିଲି। ବିଡ଼ିଓ କହିଲେ ହଁ କରିବା କରିବା ବୋଲି କହିଲେ। ତାପରେ ଜେଇଙ୍କ ପାଖକୁ ବି ଗଲି। ଜେଇ କହିଲେ ବିଡ଼ିଓ କହିଛନ୍ତି ଟିକେ ରଖିବା ପାଇଁ ବୋଲିକିରି, ମୋ ସହିତ କିଛି କଥା ହେବନି, ଯାହା କଥା ବିଡ଼ିଓ ସହିତ କଥା ହେବ। ବାର ବାର ଗଲି, ବିଡ଼ିଓ କହିଲେ ଗୋଟେ ଗୋଟେ ପ୍ରୋଜେକ୍ଟରେ ଲକ୍ଷେ ଲେଖା ତାଙ୍କୁ ମାଗ ଯେଉଁମାନେ କାମ କରିଛନ୍ତି। ମୁଁ କ'ଣ ଲକ୍ଷେ ଲେଖା ଯେଉଁ ଲୋକମାନେ କାମ କରିଛନ୍ତି ମୁଁ ମାଗିପାରିବି? ସେମିତି ମୁଁ ମାଗିପାରିଲିନି। ବାର ବାର ଯିବାରୁ ତାଙ୍କେ ବିଲ୍ କରୁନାହାନ୍ତି ବୋଲି ପଚାରିଲା, ତାଙ୍କେ ପୁରା ଇରିଟେଟ୍ ହେଇକିରି ମୋ ଉପରେ ରାଗିଗଲେ। ବୋଲେ ମୁଁ ଯେଉଁଟା କହିଛି ସେଇଟା କରୁନ, ଖାଲି ପଳେଇ ଆସୁଛ, ଖାଲି ବିଲ୍ କର ବିଲ୍ କର ହେଲେ କେମିତି ବିଲ୍ କର, ଆଣିଲା କରାହବ। ମୁଁ କହିଲି ସାର୍, ସେମାନେ ଗରିବ ଲୋକ ଯାହା ସାର୍ କାମ କରିଛନ୍ତି, ଖଟି ଖାଇବା ଲୋକମାନେ, ଆଉ ନଦେଲେ କେମିତି କ'ଣ ହେବ ବୋଲି କହିଲା। ତାଙ୍କେ ରାଗିକିରି ମୋତେ ମିସବିହେଭ୍ କଲେ।
ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗ ତରଫରୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଦୈନିକ ସମାଚାରର ପ୍ରଭାବ ଓ ତଦନ୍ତ ସତ୍ୟତା ସୂଚନାଯୋଗ୍ୟ ଯେ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ କାମ ନ କରି ମିଥ୍ୟା ମଷ୍ଟର ରୋଲରେ ପ୍ରସ୍ତୁତ କରିବା ପାଇଁ ଗୋଟିଏ ପ୍ରକଳ୍ପ ପରେ ଏକାଧିକ ଥର ବିଲ୍ କରି କୋଟି କୋଟିରୁ ଅଧିକା ଟଙ୍କା ହରିଲୁଟ ହୋଇଛି। ଏନେଇ ଦୈନିକ ସମାଚାର ପ୍ରଥମେ ସାହସର ସହ ଖବର ପ୍ରସାରଣ କରିଥିଲା। ଏହାପରେ ରାଜ୍ୟ ସ୍ତରରେ ଏକ 10 ଜଣିଆ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରି 40ରୁ ଅଧିକ ପ୍ରକଳ୍ପ ବଡ଼ ଧରଣର ଦୁର୍ନୀତି ହୋଇଥିବା ସ୍ପଷ୍ଟ କରିଛନ୍ତି। ଏହି ସମଗ୍ର ମହାଘୋଟାଲାରେ ଯନ୍ତ୍ରୀ ବିଦ୍ୟୁତ ପ୍ରଭା ରଥଙ୍କ ପ୍ରମୁଖ ଭାଗିଦାରୀ ଥିବା ଚର୍ଚ୍ଚା ହୋଇଛି। ତାଙ୍କ ଅଧୀନରେ ଥିବା ପଞ୍ଚାୟତ ଗୁଡ଼ିକରେ ମହା ଦୁର୍ନୀତି ହୋଇଛି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆର୍ଥିକ ଅନିୟମିତତା ଚରମ ସୀମାରେ ପହଞ୍ଚିଥିଲା। ଏହି ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି, ତାହା ଉପରୁ ପରଦା ହଟାଇବା ପାଇଁ ଅଞ୍ଚଳବାସୀ ଏବେ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ପାଇଁ ଜୋର ଦାବି କରିଛନ୍ତି। ଜନସାଧାରଣଙ୍କ ଟଙ୍କାକୁ ଚଳି କରିଥିବା ଏହି ଦୁର୍ନୀତିଖୋର ଅଧିକାରୀଙ୍କ କଳା ଚିଠାକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବେ ବାହାରକୁ ଅଣାଯିବ। ସରକାରୀ ଅର୍ଥ ହେରାଫେରି ଅଭିଯୋଗରେ ବିଡିଓଙ୍କୁ ଜବାବ ମଗାଯାଇଛି। ଦୁର୍ନୀତି ରୂପରେଖା ଗୁଡ଼ିକ କୋଭଳି ରହିଛି? ପୋଖରୀ ଖୋଳା, ଚେକ୍ ଡ୍ୟାମ, କେନାଲ ନିର୍ମାଣ ନାମରେ ହୋଇଛି କୋଟି କୋଟି ଟଙ୍କା ମିଛ ବିଲ୍। ବିଡିଓ ଯନ୍ତ୍ରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବଢୁଛି ଜନସନ୍ତୋଷ। ଦୈନିକ ସମାଚାର ସବୁବେଳେ ସତ୍ୟ ସାଥିରେ ଅଛି। ଏହି ଘଟଣାର ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ଆଣିବୁ।
ସଞ୍ଜୟ କୁମାର ରାଉତ, ପୂର୍ବତନ ସରପଞ୍ଚ ପ୍ରତିନିଧି, ଖଲିଙ୍ଗ ଗ୍ରାମ ପଞ୍ଚାୟତ।
ମୁଁ ଯାହା ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିଲି ବିଡ଼ିଓଙ୍କ ଉପରେ, ସାନଖେମୁଣ୍ଡି ବିଡ଼ିଓ ବର୍ତ୍ତମାନ ନୂତନ ଭାବରେ ଯେଉଁ ଏଠି ଜଏନ୍ କରିଥିଲେ ବା ଜୁନିୟର କର୍ମଚାରୀ OAS officer, ତା ଉପରେ ମୁଁ ଯାହା ଅଭିଜ୍ଞତା ବା ସମ୍ପର୍କରେ ଥିଲି, ଆମେ ତ ଗୁଡ଼ିଏ କାମ କଲୁ, ହାଇସ୍କୁଲ କାମ ମଧ୍ୟ କଲୁ, କିନ୍ତୁ ଗାଁର ବିକାଶ ଦିଗରେ ଧ୍ୟାନ ନ ଦେଇ କେବଳ ଚଳୁ କରିବା ଲକ୍ଷ୍ୟସ୍ଥଳରେ ବ୍ଲକ ଲେଭେଲରେ ବିଭିନ୍ନ କର୍ମଚାରୀକୁ ନେଇ ଯୋଜନା ମଧ୍ୟ ତିଆରି ସିନା କଲେ, କିନ୍ତୁ କୌଣସି ଆମେ ପୂର୍ବତନ ସରପଞ୍ଚ ହିସାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିଲୁ। ହାଇସ୍କୁଲ ଉନ୍ନତମୂଳକ କାର୍ଯ୍ୟ କରି ଗୁଡ଼ିଏ ଟଙ୍କା ଡ୍ୟୁ ରହିଲେ ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମର କୌଣସି ସଫଳ ହୋଇନାହିଁ। କେବଳ ତାଙ୍କେ କର୍ମଚାରୀକି ନେଇ ବିଭିନ୍ନ ଚଳୁ କରିବା ଲକ୍ଷ୍ୟସ୍ଥଳରେ ଯାଇ ଆଜି ବର୍ତ୍ତମାନ NREGS ସଂସ୍ଥାରେ ଯେଉଁ ବିଭିନ୍ନ ପଞ୍ଚାୟତର ହଡ଼ପ ଲୁଟ୍ କରି ବର୍ତ୍ତମାନ ଫୋକସ୍କୁ ଆସିଛନ୍ତି। ଆର ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଜାରି ରହିବା ଦରକାର। ବିକାଶମୂଳକ କାର୍ଯ୍ୟକୁ ହରିଲୁଟ୍ କରିବା ଗୋଟେ ମହାନ ଅପରାଧ, କିନ୍ତୁ ଗ୍ରାମାଞ୍ଚଳରେ ଲୋକମାନଙ୍କର କାମ ବଦଳରେ ଯେଉଁ ହରିଲୁଟ୍ ହେଇଛି ତା ଉପରେ ସରକାର ବିହିତ ପଦକ୍ଷେପ ନେଇ ଆର ତଦନ୍ତ ସାପେକ୍ଷ ବା ତଦନ୍ତ କରି ଆର ବିଭିନ୍ନ ଦିଗକୁ ଯାଞ୍ଚ କରି ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ ବୋଲି ମୁଁ ମନେ କରୁଛି। ଗାଁର ବିକାଶ ପାଇଁ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନା 2005 ମସିହାରୁ ଜାରି ରହିଛି, କିନ୍ତୁ ସେଇ ଜାରି ଲୋକଙ୍କ ମାନେ କାମରେ ଆସିବା ବଦଳରେ ଏଇ ସରକାରୀ କର୍ମଚାରୀ କିଛି ଏଭଳି ଅସାଧୁ କର୍ମଚାରୀମାନେ ବେଳେବେଳେ ସମୟ ଅନୁପଯୋଗୀ ପହଞ୍ଚିଯାଆନ୍ତି, ଯାହାଫଳରେ ସାଧାରଣ ଲୋକଙ୍କର ଗ୍ରାମାଞ୍ଚଳର ବିକାଶର ବହୁତ ଜିନିଷ କାମ ନ ହୋଇ ଚଳୁ କରିବା ଲକ୍ଷ୍ୟସ୍ଥଳରେ ବା ବଡ଼ ଲୋକ ହେବା ଲକ୍ଷ୍ୟସ୍ଥଳରେ ବା ସମ୍ପତ୍ତିବାନ ହେବା ଲକ୍ଷ୍ୟସ୍ଥଳରେ ଯାଆନ୍ତି, କିନ୍ତୁ ସାଧାରଣ ଲୋକଙ୍କର କାର୍ଯ୍ୟ ସଫଳ ବଦଳରେ ଏସବୁ କରିବା ଅତି ଘୃଣା କାର୍ଯ୍ୟ। ଏ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଆଉ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ନୀତି ନିୟମ ଆଧାରରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଁ ଆଶା ରଖୁଛି।
ଆମର ଯେଉଁ ତିନି ତିନିଟା ଟାଙ୍କି ହୋଇଛି, କୌଣସି ଟାଙ୍କିର ଠିକ୍ ପାଣି ବିନିଯୋଗ ହେଉନି। କାହିଁକିନା ଆମର ଟାଙ୍କି ଏତେ ଏତେ ଟଙ୍କା ଖର୍ଚ୍ଚ କରି ବିଲ୍ କରୁଛନ୍ତି କି ନାହିଁ କି କ'ଣ ବିଲ୍ ହେଉଛି କି ନ ହେଉଛି ସେଇଟା BDO ଜାଣିବ, କିନ୍ତୁ ସରପଞ୍ଚ ଜାଣିବ। କିନ୍ତୁ ଆମେ ଯେଉଁ ପାଣି ଯେଉଁ ଟାଙ୍କି ପାଉଛୁ, ସବୁଦିନେ ପୋକ ଜୋକ ଆସି ଆମ ଦେହ ଅସୁସ୍ଥ ରୁହେ, ଡାଇରିଆ ବେଶୀ ବେଶୀ ବାହାରନ୍ତି। ଆଉ ବନ୍ଧ ଗାଡ଼ିଆ କଥା ତ କୁହନି, କୌଣସି ବନ୍ଧରେ ପାଣି ଟିପଇ ନାହିଁ। କାହିଁକିନା ଆମର ଯେଉଁ କେନାଳ ଅଛି, କେନାଳକୁ ଆମର ଗୋଟେ ହେଲେ ବି ରାସ୍ତା କରୁନାହାନ୍ତି ବନ୍ଧରେ ପାଣି ରଖିବା ପାଇଁ। କାହାର ଯଦି କେଉଁଠି ନିଆଁ ଲାଗେ ବୋଇଲେ ଗାଁରେ ପାଣି ଟୋପାଇନି ବି ନିଆଁ ଲିଭେଇବା ପାଇଁ ବୋଇଲେ କିଏ ଦେବେନି। ରୋଡ଼ ଘାଟ ତ କୁହନି, ଆଉ ଯେଉଁ କରୁଥାଉ ଯଦି ସେ ଯାକ ଖୋଲି ଦେଉଛି, ପକାଇ ଦେଉଛି, ତାପରେ ଆଉ ଥରେ ଭାଙ୍ଗି ଦେଉଛି, ଏ ଟାଇପ୍ର ଚାଲିଛି। ଆମର ଏଠି ସମସ୍ୟା ଗାଁର ପ୍ରାୟ ସବୁ ସମସ୍ୟା ରହୁଛି। କୌଣସି କାମ ଆମ ଗାଁର ଉନ୍ନତିକରଣ ହେଇନି। ସରକାର ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା, କିନ୍ତୁ କୌଣସି କାମ ହେଉନି।
ଆମେ ଫେବୃଆରୀ ମାସରୁ କାମ କରୁଛୁ, ଆମର ଟଙ୍କାଟେ ବି ବିଲ୍ ହେଇନି ଏଇ ଯାଏଁ। ଡିମାଣ୍ଡ ମରା ହେଇଛି, କିନ୍ତୁ କ'ଣ ପାଇଁ ହେଇନି, କିସ ହେଇନି, ଆମେ କିଛି ଜାଣିପାରୁନୁ। ପଚାରିଲେ କେଉଁଠି କିଛି ଉତ୍ତର ମିଳୁନି। ଆଉ କ'ଣ ହେବ? କାମ ନ କରି ଲୋକ ପଇସା ପାଉଛନ୍ତି। ଆମେ ହକ୍ କାମ କରୁଛୁ, କିନ୍ତୁ କାମ କରିକି କିଛି ହୋଇପାରୁନି। ଜେଇ କହିଲେ ଜେଇ ବିଡ଼ିଓ କହୁଛି, ବିଡ଼ିଓ କହିଲେ ବିଡ଼ିଓ ଜେଇ କହୁଛନ୍ତି। ଆଉ କ'ଣ କରିବୁ ଆମେ? ଆଉ ଲୋକ କାମ ନ କରି ରୋଡ଼ ଘାଟ ବନ୍ଧ ପୋଖରୀ ସବୁ କରୁଛନ୍ତି, ସେମାନେ ନ କରିଲେ କାମ ପଇସା ପାଉଛନ୍ତି। ଆମେ ହକ୍ ହକ୍ କାମ କରୁଛୁ, ଯିଏ ଆସିକି ତଦନ୍ତ କଲେ ବି ଆମେ ରାଜି ଅଛୁ ସେଥିରେ। ଆମେ କାମ କରିବାର ଫେବୃଆରୀ ମାସଠୁ ହେଲାଣି, ଏଇଟା ଏପ୍ରିଲ ମାସ ହେଲାଣି। ଆମେ ଯୋଉଠି ଯୋଉଠି ବାକି ଆଣିଛୁ ବାଲି, ଗୋଡ଼ି, ସିମେଣ୍ଟ, ଲେବର, ଏମାନଙ୍କର ପଇସା ଯାଇ ଦେଇପାରୁନୁ ଆମେ। ଆଉ କ'ଣ ହେବ ଏଥିରେ? ଏ ପ୍ରଶାସନ କ'ଣ ଆଉ ରହୁଛି? ଆଉ କ'ଣ ଏମିତି ସବୁ ଗାଁର ସବୁ ସମସ୍ୟା ସବୁ ହେଇଛି। ଆଉ ଲୋକ ତ କାମ ନ କରିଗଲେ ପଇସା ପାଉଛନ୍ତି, ଆମେ କାମ କରି ପଇସା ପାଉନୁ। ଆଉ
ସାନଖେମୁଣ୍ଡିରୁ ଶିବପ୍ରସାଦ ରଥଙ୍କ ସହ ରୋଶନୀ ସାହୁ, ଦୈନିକ ସମାଚାର।